ବ୍ୟାସନଗର ପୌର ପରିଷଦ ତରଫରୁ ୱାର୍ଡରେ ଚାଲିଛି ଲୋକାଭିମୁଖୀ ସଚେତନ ଶିବିର। ବ୍ୟାସନଗର ପୌରପରିଷଦ ତରଫରୁ ବିଭିନ୍ନ ୱାର୍ଡର ବସ୍ତି ବାସିନ୍ଦା ଅଞ୍ଚଳଗୁଡ଼ିକରେ ଚାଲିଛି ସଚେତନ ଶିବିର। ଏହି ସଚେତନ ଶିବିରକୁ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବସ୍ତି ବାସିନ୍ଦାଙ୍କ ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ, ଏହାକୁ ନେଇ ଆଜି ବ୍ୟାସନଗର ପୌରପରିଷଦ ତରଫରୁ ବିଭିନ୍ନ ୱାର୍ଡର ବସ୍ତି ବାସିନ୍ଦା ଗୁଡ଼ିକ କିପରି ବିକାଶ ହୋଇଛି ଓ ଆଗକୁ ହେବ ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ପ୍ରତି କିପରି ଅଞ୍ଚଳବାସୀମାନେ ସଚେତନ ହୋଇପାରିବେ, ତାହାକୁ ନେଇ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଶ୍ରୀମତୀ ପିଙ୍ଗୁଆ କହନ୍ତି।
ତ ଆପଣମାନେ ଜାଣିଥିବେ, 26 ଗୋଟି ୱାର୍ଡ଼ରେ ଆମର ସମୁଦାୟ 32ଟି ସ୍ଲମ୍ ଅଛି। 32ଟି ସ୍ଲମ୍ ଏବଂ 26ଟି ୱାର୍ଡ଼ରେ ଯାହା ଯାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ କରାଯାଇଛି, ହେଇସାରିଛି, ତାକୁ ନେଇକି ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ଦେବା ପାଇଁ ଏଇ କାର୍ଯ୍ୟକ୍ରମ, ଆଜିର ଏଇ କାର୍ଯ୍ୟକ୍ରମ ହେଇଛି। ତେଣୁ ସେଟାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଲମ୍ ଆଉ ଗୋଟେ ହେଉଛି ନନ୍ ସ୍ଲମ୍। ନନ୍ ସ୍ଲମ୍ ହେଉଛି ୱାର୍ଡ଼ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ହେଉଛି ସ୍ଲମ୍ ଅଞ୍ଚଳରେ ଯେଉଁ ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଯେଉଁ ସ୍କିମ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ, ସେଇ ସ୍କିମ୍କୁ କିମ୍ବା ସେଇ କାର୍ଯ୍ୟକ୍ରମକୁ ଆମ ଲୋକମାନେ କେତେ ଉପଲବ୍ଧି କରିଛନ୍ତି, ସେଇଟା ହିଁ ତାଙ୍କର ସଚେତନତା, ତା ଉପରେ ସେମାନେ କେତେ ହେଇଛନ୍ତି, ସେଇଟା ହିଁ ହେଉଛି ସଚେତନତାର ବାର୍ତ୍ତା।
ଉକ୍ତ ସଚେତନ ଶିବିରଟି ବ୍ୟାସନଗର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ 26ଟି ୱାର୍ଡରେ 32ଟି ସ୍ଲମ୍ ମଧ୍ୟରୁ 25ଟି ସ୍ଲମ୍କୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି ଏବଂ 7ଟି ସ୍ଲମ୍ର କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ବସ୍ତି ବାସିନ୍ଦାଙ୍କ ସଚେତନ ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଛି ବୋଲି କହନ୍ତି ଶ୍ରୀଯୁକ୍ତ ମହାପାତ୍ର।
ଆମ ବ୍ୟାସନଗରର ସମୁଦାୟ 32ଟି ବସ୍ତିକୁ ସରକାର ତାକୁ ଗ୍ରୀନ୍ କାର୍ଡ଼ ଦେଇକରି ସ୍ଥିର କରିଛନ୍ତି ନିୟମ ଅନୁସାରେ। ସେ ବସ୍ତି 32ଟି ବସ୍ତିର ଉନ୍ନତିକରଣ ପାଇଁ ବିଜୁ ଆଦର୍ଶ କଲୋନୀ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ଆମେ 32ଟି ବସ୍ତିରୁ 25ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିସାରିଲୁଣି। ଆଉ 7ଟି ବସ୍ତିରେ ଆବଶ୍ୟକ କାର୍ଯ୍ୟକ୍ରମ ଚାଲିଅଛି। ଖୁବ୍ ଶୀଘ୍ର ତାକୁ ସେ କାର୍ଯ୍ୟକ୍ରମ ସରିଗଲେ ତାଙ୍କର ଆବଶ୍ୟକ ହେଉଥିବା ରାସ୍ତା ଆଉ ଆମର ଯେତେକ 9 ଭର୍ଟିକାଲ ରହିଛି, ସେ ସରିଲା ପରେ ତାକୁ ମଧ୍ୟ ବିଜୁ ଆଦର୍ଶ କଲୋନୀ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ ୱାର୍ଡ କାଉନସିଲର ଅଶୋକ କୁମାର ରାଉତ, ସ୍ଲମ୍ ସଭାପତି କରୁଣାକର ମଲ୍ଲିକ ଉପସ୍ଥିତ ରହି ବସ୍ତି ବାସିନ୍ଦାମାନଙ୍କୁ ରାଜ୍ୟ ସରକାରଙ୍କ ସ୍ଲମ୍ ଅଞ୍ଚଳର ବିକାଶ ବିଷୟରେ ବକ୍ତବ୍ୟ ରଖିଥିଲେ।
ଆମ ୱାର୍ଡ଼ରେ ବସ୍ତି ବାସିନ୍ଦା ଚିହ୍ନଟ କରାଯାଇଛି। ବସ୍ତି ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଯୋଜନା ବିଜୁ ଆଦର୍ଶ କଲୋନୀ ହେବ ଏବଂ ବିଜୁ ଆଦର୍ଶ କଲୋନୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ଆପଣ ସାଇଡ଼୍ରେ ଆମ ରାସ୍ତା କାମ ହେଉଛି ବସ୍ତିରେ। ଏଠି ଆପଣ ଦେଖିବେ ରାସ୍ତା କାମ ହେଉଛି। ସେପଟରେ ବି ଗୋଟେ ରାସ୍ତା ଚାଲିଛି। ସେପଟେ ଗୋଟେ ରାସ୍ତା କାମ ସରିଲାଣି। ଆହୁରି 6ଟା ରାସ୍ତା ୱାର୍କ ଅର୍ଡ଼ର କାର୍ଯ୍ୟାଦେଶ ଦିଆହେଇଛି। ସେ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ପରେ ସରକାରଙ୍କର ପାଇଖାନା ସମସ୍ତଙ୍କୁ ଦିଆଯାଇଛି ଏବଂ ସରକାର ପଟ୍ଟା ଦେଲେ, ପଟ୍ଟା ଇସ୍ୟୁ ହେଲେ ସେମାନଙ୍କର ଅଟୋମେଟିକ୍ ସେମାନେ ବିଜୁ ପକ୍କା ଘର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ବସ୍ତି ଅଞ୍ଚଳର ଆଦିବାସୀ, ହରିଜନ, ଗିରିଜନ ଯେଉଁ ଲୋକମାନଙ୍କ ପାଇଁ ସହଯୋଗ କରିବା ପାଇଁ, ସେମାନେ ସହଯୋଗ ନିଅନ୍ତୁ ଏବଂ କାମ କରନ୍ତୁ। ଆଉ ଯାହାର ଅସୁବିଧା ସୁବିଧା ଅଛି, ସେମାନେ ବସ୍ତି ଉନ୍ନୟନ ସଂଘ ପାଖରେ ପହଞ୍ଚନ୍ତୁ ଏବଂ ସେ ସରକାରଙ୍କ ପାଖରେ ଯାଇକି ପହଞ୍ଚାନ୍ତୁ ଲୋକମାନଙ୍କୁ ଯେ ସେମାନଙ୍କର କାର୍ଯ୍ୟକ୍ରମ ହେଉ। ଇଏ ହେଉଛି ଆମର ଆଜିର ସ୍ଲୋଗାନ।
ଅନ୍ୟପଟେ ଆଜି 10 ନମ୍ବର ୱାର୍ଡ, 11 ନମ୍ବର ୱାର୍ଡ ଓ 15 ନମ୍ବର ୱାର୍ଡରେ ମଧ୍ୟ ଏହି ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ୱାର୍ଡ କାଉନସିଲର ବିକାଶ ଆଇଚ ଓ ରଶ୍ମିତା ରାଉତ ପ୍ରମୁଖ ଯୋଗଦେଇ ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ସମ୍ପର୍କରେ ଅଞ୍ଚଳବାସୀମାନଙ୍କୁ ସଚେତନ କରିଥିଲେ ଏବଂ ଯୋଜନା ସମ୍ପର୍କିତ ତଥ୍ୟ ପୁସ୍ତିକା ବଣ୍ଟନ କରିବା ସହ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପୌର କର୍ମଚାରୀ ଓ ବିଭିନ୍ନ ୱାର୍ଡ କାଉନସିଲର ମାନଙ୍କ ସମେତ ବସ୍ତି ବାସିନ୍ଦା ଉନ୍ନୟନ କାର୍ଯ୍ୟକାରୀ କମିଟି ସଭାପତି ଅଭିମନ୍ୟୁ ପାତ୍ର ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖଙ୍କ ସହ ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦେଇ ପୌରାଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.